Hello guys, good morning. ଆଜି ହଉଛେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏଥିର୍ଲାଗି ଆମର୍ ଘରକେ ଆସିଛନ୍ ମୋର୍ ମଉସା, ମୋର୍ ଭାଇ, ମୋର୍ ଦାଦା, ମୋର୍ ମାଇଁ, ମାଉସୀ, ମୋର୍ ବହେନ ମାନେ ଆଇଛନ୍। ଆଜି ରାକ୍ଷୀ ବାନ୍ଧବାର୍ ଦିନ, ହେଥିର୍ଲାଗି ସମସ୍ତେ ଆସିଛନ୍। ଚାଲ ଯିମା ଏଛେନ୍ ଜଙ୍ଗଲ ଆଡ଼େ ବୁଲି ଯିମା, ଜଙ୍ଗଲକେ ଯିମା। ସେମାନେ ଆଇଛନ୍ ବେଲେ ତାକର୍ ଲାଗି ନାସ୍ତାଟେ କର୍ମା, ହେଥିର୍ଲାଗି ଜଙ୍ଗଲକେ ଆଇଛୁଁ। ଗଞ୍ଝେର ବାଡ଼ି ନେଇ ଚାଲୁନ୍ ଦେଖମା। ମୋର୍ ଦାଦା, ମଉସା, ମୋର୍ ଭାଇ କେ ମୁଇଁ ଜଙ୍ଗଲକେ ବୁଲେଇ ଆନିଛେଁ ଆଜକା। ଜଙ୍ଗଲକେ ବୁଲି ଆସ୍ଲୁ ବୋଲେ ପିଠା ଖାଇବାର୍ ଲାଗି ମନ୍ ଲାଗଲା, ହେଥିର୍ଲାଗି ଗଞ୍ଝେର ବାଡ଼ିରେ ବି ନେଇଯାଉଛୁଁ। ଆର୍ ତାହାକୁ ପଚରାମା ଯାଉଁ ଆମର୍ ଜଙ୍ଗଲକେ କେନ୍ତା ଲାଗଲା ଆଉ ଭଲ୍ ଲାଗଲା। ଆଜକା ରାକ୍ଷୀ ପୂର୍ଣ୍ଣିମା, ହେଥିର୍ଲାଗି କୁନୁଆ ଆଇଛନ୍ ଘରକେ ବେଲେ ମୁଇଁ ଭାବଲି କି ପିଠା ଟିକେ ଗଞ୍ଝେର ବାଡ଼ିର କରିକିରି ଦେବାର୍ ଲାଗି ମନ୍ ଲାଗଲା। ଏଇଟା ଦାଦା, ଏଇଟା ମଉସା, ଏଇଟା ମୋର୍ ମାମୁଁର ପୁଅ ପିଣ୍ଟୁ।
କଣ କହୁଥିଲ?
ଗଞ୍ଜେର ବାଡ଼ି।
ଗଞ୍ଜେର ବାଡ଼ି। ଏଇଟା ତ ଆମ ସବୁବେଳେ ଘର ପାଖରେ ସେ ନାଳି ତରା ତରା ହୁଏ, ଏଇ ସବୁ ବଡ଼, କେତେ ବଡ଼, ଏତେ ବଡ଼ ବଡ଼ ଗଛ ହୁଏ, ପୁରା ଏକଦମ ପୁରା ଭର୍ତ୍ତି ଭର୍ତ୍ତି।
ଏଇଟା ନାଲି ତରା ତରା ନାଇଁ ହୁଏ, ଏଇଟା ଜଙ୍ଗଲେ ମିଲସି, ଜଙ୍ଗଲରେ ମିଲସି। ହେଥିର୍ଲାଗି ତମକୁ ମୁଇଁ ଆଜକା ଜଙ୍ଗଲକେ ବୁଲେଇ ଆଣିଥିଲି। ତମେ ନିଜେ ଦେଖିଲ ତ ଆଜକା ଜଙ୍ଗଲକେ ଆସିକିରି।
ହଁ, ସେଟା ରାମଜଡ଼ା ଗଜା।
ଆଉ ଗୋଟେ ଗଛ ବି ଏନ୍ତା ଦିଶସି, ସେଟା ଜଡ଼ା ଗଛ ବୋଲିକିରି କହେସନ୍ ଯେ ସେଟା ନୁହେଁ ହେଟା।
ସେଇଟା ମୁଁ ଭାବୁଥିଲି ନା।
ହେଟା ନୁହେଁ।
ଏଟା ଗଞ୍ଜେର ବାଡ଼ି।
ତାହେଲେ ଏଇଟା ତ ତାହେଲେ ଜଙ୍ଗଲକୁ ଆସିଲେ ମିଳିବ ତାହେଲେ।
ହଁ, ଜଙ୍ଗଲରେ ଆସିଲେ ମିଲସି ଏନ୍ତାଟା।
ପୁଣି ଘରେ ରହିଲେ ପୁଣି କେମିତି?
ଆଉ ଆଜକା ଆମର ଗାଁ ଜଙ୍ଗଲ ଦେଖିଲ, କେନ୍ତା ବଢ଼ିଆ ଲାଗଲା?
ହଁ, ମସ୍ତ ହେଇଛି ପୁରା ଏକଦମ।
ତୁମକେ କେନ୍ତା ଲାଗଲା?
ବଢ଼ିଆ, ଖୁସ ଲାଗଲା।
ତମକେ ଭାଇ?
ବହୁତ ବହୁତ ଭଲ।
ହଁ, ସୁପର ସୁପର ସୁପର।
ଚାଲ ଏଛେନ୍ ଆମେ ଗାଧେଇ ଦେମା ଟିକେ। ସକାଲୁ ସକାଲୁ କେନାଲରେ ଗାଧେଲେ ବହୁତ ବଢ଼ିଆ ଲାଗ୍ସି। ଚାଲ ଯାଉଁ ଗାଧମା, ଗାଧେଇ ଦେମା ଟିକେ। କେନାଲରେ ବି ବହୁତ ଦିନ ନୁହେଁ ଗାଧ, ଦାଦା କହିଲେ ବର୍ଷେ ପରେ ଆସିଲେ, ଆସିଛନ୍ ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ସ୍ପେଶାଲ ଆସିଛନ୍। ମୁଇଁ ଭାବିଲି କେନାଲରେ ବି ଗଧେଇ ଦେମା। କେନାଲରେ ଗାଧବାର୍ ଲାଗି ବହୁତ ଇଚ୍ଛା କରସନ୍। ଦାଦା ଝାରସୁଗୁଡ଼ା ଟାଉନର। ଚାଲ ଚାଲ ଭାଇ, ଟିକେ ଡେଗାଇ ଦି, ଟିକେ ଡେଗା ଡେଗା, ଜମ୍ପ ଜମ୍ପଟେ ହେଇଯାଉ। ହୁଁ, ଠିକ୍। ଆଚ୍ଛା, ମୁଇଁ ବି ଟିକେ ଗାଧେଇ ପକାସି, ପଲଟିଟେ ମାରିଦେମା। ୱା, ଯେନ୍ ମଜା ଲାଗୁଛେ କେନାଲେ ଗାଧଲେ। ଆପଣମାନେ ବି କେବେ ଟାଇମ୍ ମିଳିବ ବୋଲେ କେନାଲ ଆଡ଼େ ଆସିବ, ଗାଧମା।
ଦାଦା, କେନ୍ତା ଲାଗୁଛେ ଗାଧୁଛେ?
ବୁଲୁ ଦାଦା ଦେଖ କେତେ ବଢ଼ିଆ ଗାଧୁଛନ୍, ପହଁରି ପହଁରି ପାନିକେ ଭୁଲି ନାଇଁ ପାରବାର୍ କହୁଛନ୍। ଏଥିରେ ଗାନାଟେ ବି ଅଛେ।
ଡେଗାରେ କାଁ କରୁଛୁ?
ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ। ଆପଣମାନେ ତ ଶୁଣିଥିବେ ଏଇ ଗାନାକେ। ଗାଧିକିରି ବି ବହୁତ ବଢ଼ିଆ ଲାଗ୍ସି। ଚାଲ ଯିମା ଆମେ ଏଛେନ୍ ଘରକେ। ଚାଲ ଯିମା ଏଛେନ୍ ଗାଧିକିରି ଘରକେ। ଏଟା ଦେ ମୋର୍ ଭାଉଜ ପିଠା ବନଉଛନ୍, ବବରା ପିଠା। ବବରା ପିଠା ଖାଇବାର୍କେ ବହୁତ ଟେଷ୍ଟ, କାରଣ ଏଥି ସେ ମାଟିରେ ବନା ହେଇଥିବା ତେଲେନରେ ବନା ହଉଛି। ବବରା ପିଠା। ଦାଦା, ମଉସା, ମାଇଁ ମାନଙ୍କର ଲାଗି ଏଇଟା ସବୁ ନାସ୍ତା। ଏଇଟା ବବରା ରେଡ଼ି ହେଇଗଲା।
ରାକ୍ଷୀଟା ବାନ୍ଧି ବୁନ୍ଧା ସାରିଲେ ନାନୀ ବହେନ ମାନଙ୍କୁ ସବକୁ ଗୋଟେ ନାସ୍ତା ଦେମା, ବବରା ପିଠା। ଖାଇବାର୍ କେ ବହୁତ ବଢ଼ିଆ। ଆଜି ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଗୋଟେ ଏନ୍ତା ଦିନ ଏ, କିଏ କେବେ ନିଜର ଭାଇ ବହେନ ମାନକେ ଭୁଲି ନାଇଁ ପାରସନ୍। ଏଟା ଆମର୍ ପରମ୍ପରା ଆଇଛେ, ଅଛେ, ଯେନ୍ଟାକି ଚାଲି ଆସୁଛେ ଓଡ଼ିଶାରେ। ଓଡ଼ିଶା କାଣା, ସମଗ୍ର ଭାରତରେ ଏ ରାକ୍ଷୀ ବନ୍ଧନଟା ହଉଛେ ବଡ଼ ତିହାର। ସବୁ ଭଉଣୀମାନଙ୍କର ଇଚ୍ଛା। ମୋର୍ ନାନୀ ବହେନ ମାନଙ୍କୁ କଥା ପଦେ କହୁଛେଁ। ଆଜି ହଉଛେ ନାନୀ ବହେନ ମାନଙ୍କର ଗୋଟେ ବହୁତ ବଡ଼ ମଜା ଦିନ ଏ। ଇଟା ହଉଛେ ଦାଦା ଭାଇ ମାନଙ୍କର୍ନୁ 4 ଅନା ହଉ, 8 ଅନା ହଉ, 10 ଟଙ୍କା ହଉ, ବହେନ ମାନେ ଆଜକା ଲୁଟସନ୍। ଆଜକା ନାଇଁ ଲୁଟଲେ ଭାଇମାନଙ୍କର୍ନୁ ମଜା ନାଇଁ ଲାଗେ। ଆଜି ହଉଛେ ରକ୍ଷାବନ୍ଧନ। ଇଟା ହଉଛେ ଭାଇମାନଙ୍କର୍ ଲାଗି ଦୀର୍ଘ ତାର୍ ମାନେ ଆୟୁଷ ବଢ଼ବାର୍ ଲାଗି ବହେନ ମାନେ ଇଟା ରାକ୍ଷୀ ବାନ୍ଧସନ୍ ଆଉ ହେନ୍ତା ରିସ୍ତାଟା ଥାଉ ବୋଲିକିରି ଚାହେଁସନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରି ଏନ୍ଜୟ କରବେ। ଚାଲ ଯିମା ଏଛେନ୍ ଆମର୍ ଗାଁର ସମଲେଇ ମନ୍ଦିର୍ ନିକେ। ଦେଖମା ମନ୍ଦିର୍ କେନ୍ତା ଅଛେ। ଆଜକା ରାକ୍ଷୀ ପୂର୍ଣ୍ଣିମାରେ ଆମେ ଆଇଛୁଁ ଆଜି ଆମର୍ ଗାଁର ସମଲେଇ ମନ୍ଦିର୍। ଚାଲ ଯିମା, ଦର୍ଶନ କର୍ମା। ବ୍ୟାକ୍ କ୍ୟାମେରାରେ ଦେଖାମି, ଏଥି ପ୍ରୋବ୍ଲେମ୍ ହଉଛେ ଟିକେ।
ॐ आगच्छ देवदेवेशि महिषासुरमर्दिनि पूजां गृहाण कृपया प्रसन्नैराशिवता वरदा भव। ॐ दीपं ज्योतिषप्रासो हल्दी दीपं दीपं प्रदेवनस्वयसं घाटासमनोहरं गोकुलकर्पूरमिदं सुगन्धिं सुमनोहरम्।
ଆଜି ଆମର୍ ଗାଁର ଆଦେ ଶିବ ମନ୍ଦିରକେ ଆଇଛୁଁ। ଦେଖମା ଯାଉଁ ଶିବ ମନ୍ଦିର। ଜୟ ମହାଦେବ ବାବା କି ଜୟ। ଏଟା ହଉଛନ୍ ମହାଦେବ ଗୁଡ଼ିର ପୂଜାରୀ, କଥା ହେଇଛନ୍ ପୂଜା କରି କରି। ଏଟା ଭୋଗ ବି ବଣ୍ଟା ହଉଛେ ମହାଦେବ ମନ୍ଦିରରେ ଆଦେ। ଏଟା ଗାଁରେ ଖିଚଡ଼ି ବି ବଣ୍ଟା ହଉଛେ, ପ୍ରସାଦ।
ବମ୍ ଭୋଲେ ଗୁରୁ।
ଶଙ୍କର ଭୋଲେ। ଚାଲୁନ୍ ଦେଖମା, ଏଟା ହଉଛେ ଆମର୍ ଗାଁର ଶିବ ବାବା। ଆଜି ମୋର୍ ମାଇଁ ଘରେ ଆସିଛନ୍ କୁନୁଆ ବେଲେ ମାଇଁ ହାତୁ ତ କେଭୁ ନୁହେଁ ଖାଉଁ, ହେଥିର୍ ଲାଗି ଆଜି କହିଲି ମାଇଁକେ ତାପନେ ବାଢ଼ି ବାଢ଼ି କରି ଦେବେ ବୋଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରି ଭିଡ଼ିଓକେ ମଜା ନେବେ। ଜୟ ମା ସମଲେଶ୍ୱରୀ, ଜୁହାର। ଆଜି ମୁଇଁ ମା ସମଲେଶ୍ୱରୀଙ୍କର ପାଖରେ ମୁଇଁ ଗୁହାରି କରୁଛେଁ, ଏନ୍ତା ଭାଇ ବହେନକୁ ସବକୁ ଭଲକେ ରଖିଥାଉନ୍।